Good morning. ତ ଦେଖନ୍ତୁ, ପିଲାମାନେ ଏଠି କେମିତି ମାଛ ଧରୁଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ମାଛ ଧରୁଛନ୍ତି, କ'ଣ କରିବେ ମାଛ ଧରିକି, ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା। ହଁ, ଦେଖେ କେତେ ମାଛ ଧରିଲଣି? ଚିଙ୍ଗୁଡ଼ିଟା। ଆଉ ମାଛ ଧରି କ'ଣ କରିବ? ହଁ, ମାଛ ଧରି କ'ଣ କରିବ? ଭାଜିକି ଖାଇବ। ହଁ, ଖେଳିବ ବୋଲି ନଉଛ, ସେ ଭାଜିକି ଖାଇବ। ଚିଙ୍ଗୁଲିଟେ ଧରିଛନ୍ତି, ଦେଖିଲ ଭାଇମାନେ, ଦେଖ। ତ ପିଲାଦିନରେ ଏମିତି ସମସ୍ତେ ମାଛ ଧରନ୍ତି ନଦୀରେ ଯାଇକି। ଯାହାଙ୍କର ଘରେ ପାଖରେ କିମ୍ବା ଗାଁରେ ନଦୀ ଥାଏ, ତ ସେମାନେ ବି ଏମିତି ନଦୀକି ଯାଆନ୍ତି, ନଦୀରେ ଗାଧୋଇଲା ବେଳେ ମାଛ ବି ଧରନ୍ତି। ଆପଣମାନେ ବି ଧରିଥିବେ। ଆଉ ଇଏ ଛୋଟ ଛୋଟ ଭାଇ ଭଉଣୀମାନେ ବି ଧରୁଛନ୍ତି ମାଛ। ଆଉ ମାଛ ଧରିକିରି ରୋଷେଇ କରିବ ନା? ରୋଷେଇ କରିବ ନା? ମୋତେ ଭାଗ କରିବ ନା? କେତେ ଟଙ୍କା ଲେଖେ ଦେବି? ହଁ, କହୁନ, କେତେ ଟଙ୍କା ଲେଖେ ଆଦାୟ କରୁଛ? କେତେ ଟଙ୍କା ଲେଖେ? ହଁ।
ନାଇଁ, ଆମକୁ ଆମ ସାଙ୍ଗ ପଠେଇଛି ତ।
ଆଚ୍ଛା, ସାଙ୍ଗ ପଠେଇଛି ମାଛ ଧରିବାକୁ। ଲେଖେ ଆଦାୟ କରୁଛ କହିଲ? କେତେ କେତେ କେତେ? ତ ଦେଖନ୍ତୁ, ଏବେ ପୁଣି ମାଛ ଧରିବାକୁ ଯାଇଛନ୍ତି। ତ କେମିତି ମାଛ ଧରୁଛନ୍ତି। ଏବେ କ'ଣ ମାଛ ପଇଲା? କିଛି ନାହିଁ, ଗଲା ଆଉ। ମୋତେ ତମ ସାଙ୍ଗରେ ସାଙ୍ଗ କରିବ ନା? ରୋଷେଇ କରିବାରେ ସାଙ୍ଗ କରିବ? କେତେ ଟଙ୍କା ଲେଖେ ଦେବି ମୁଁ? କେତେ? 10 ଟଙ୍କା? 10 ଟଙ୍କା ଦେବି। ଛୋଟ ଭାଇ ମୋର କହିଲାଣି 10 ଟଙ୍କା ଦେବି। ସାନ ଭାଇକି ମୁଁ 5 ଟଙ୍କା ଦେଇକି ରୋଷେଇରେ ଭାଗ ହେବି। ଆଉ ମାଛ ଧରା ହେଉଛି, ମାଛ ଭଜାଟା ହେବ। ଆଉ କ'ଣ ପଖାଳ ଭାତ ନା? ପଖାଳ ଭାତ, ମାଛ ଭଜାଟା ହେବ। ଆପଣ ତ ଦେଖିଲେ ଯେ ମାଛ କେମିତି ଧରା ହେଉଥିଲା, ପିଲାମାନେ କେମିତି ଧରୁଥିଲେ। ତ ଏବେ ଯିବା କଣ୍ଟେଇ କୋଳି ଖାଇବାକୁ। ତ ଭାଇମାନେ କଣ୍ଟେଇ କୋଳି ଖାଉଛନ୍ତି, ତାଙ୍କ ପାଖକୁ ଯିବା। ଏବେ ଫ୍ରେଣ୍ଡସ୍, ମୁଁ କଣ୍ଟେଇ କୋଳି ଖାଇବାକୁ ଯାଉଛି, କାହିଁକିନା ଏଠି ଗୋଟେ ଛୋଟ ଭାଇ ମୋର କଣ୍ଟେଇ କୋଳି ଖାଉଛନ୍ତି। ତାଙ୍କ ପାଖକୁ ଯିବା ଆଉ ତାଙ୍କୁ କଣ୍ଟେଇ କୋଳି ଯୋଡ଼େ ମାଗିବା, କଣ୍ଟେଇ କୋଳି ଖାଇବା। ତ ବହୁତ ବଡ଼ ଜଙ୍ଗଲରେ କଣ୍ଟେଇ କୋଳି ବି ଅଛି। ଆମର ଛୋଟ ଭାଇ କଣ୍ଟେଇ କୋଳି ଖାଉଛନ୍ତି। ଭାଇ, ଯୋଡ଼େ କଣ୍ଟେଇ କୋଳି ଦଉନ ଖାଇବା ପାଇଁ। ହଁ, କଣ୍ଟେଇ କୋଳି ଅଛିଟି? କଣ୍ଟେଇ କୋଳି ଅଛିଟି? ଦେଖି କଣ୍ଟେଇ କୋଳି କେମିତି ଅଛି। ତ ଦେଖନ୍ତୁ, ଭାଇ ମୋର କଣ୍ଟେଇ କୋଳି ତିନିଟା ମୋତେ ଦେଇଛନ୍ତି ତୋଳିକିରି ଖାଇବା ପାଇଁ। ହଁ, ଆସିଲେ ଏରି ତାଙ୍କର ସବୁ ସାଙ୍ଗମାନେ ଆସିଲେ ଏରି କଣ୍ଟେଇ କୋଳି ଖାଇବା ପାଇଁ। ତ ଦେଖନ୍ତୁ, ଗାଧଉଥିଲେ ନଦୀରେ ଏଇଠି। ତ ଆଉ ଜଣେ ସାଙ୍ଗ ଆସିଲାଣି କଣ୍ଟେଇ କୋଳି ଖାଇବା ପାଇଁ। ତ ଆସ ଆସ ଆସ, କଣ୍ଟେଇ କୋଳି ଖାଇବା ସମସ୍ତେ ମିଶିକିରି। ଏବେ କଣ୍ଟେଇ କୋଳି ଆମେ ଖାଇବୁ। ତ କଣ୍ଟେଇ କୋଳି ତୋଳୁଛନ୍ତି ସବୁ। ଦେଖନ୍ତୁ କେମିତି କଣ୍ଟେଇ କୋଳି ତୋଳୁଛନ୍ତି, କେଉଁ ଭଳିଆ ଜଙ୍ଗଲରେ ପଶିକିରି। ନଦୀରେ ଗାଧଉଥିଲେ, ତ ଏବେ କଣ୍ଟେଇ କୋଳି ଖାଇବାକୁ ଆସିଲେ। ତ ମୋତେ ବି କଣ୍ଟେଇ କୋଳି ବହୁତ ଭଲ ଲାଗେ। କଣ୍ଟେଇ କୋଳି ଗଛରେ ବହୁତ କଣ୍ଟା। ଭାଇରେ, କଣ୍ଟା ଅଛି ନା ନାହିଁ? ଫୋଡ଼ି ହେଉନି ଦେହରେ? ହଁ, କହୁନ୍ତି ଫୋଡ଼ି ବି ହେଉଛି। ତା ଭିତରେ ପଶିକି ବି ସେ କଣ୍ଟେଇ କୋଳି ତୋଳି ଲାଗିଛନ୍ତି। ବହୁତ କଣ୍ଟେଇ କୋଳି ଗଛ ଅଛି ଏଠି। ସବୁଦିନ ଖାଉଛ? ତ ସବୁଦିନ ଖାଉଛନ୍ତି ଭାଇମାନେ କଣ୍ଟେଇ କୋଳି, ଛୋଟ ଛୋଟ ଭାଇମାନେ। ତ ପିଲାଦିନେ ତ ଆପଣମାନେ ଜାଣିଥିବେ, ତ ପିଲାଦିନରେ ଗୋଟେ ଅଲଗା ପ୍ରକାର ମଜା, ନଈରେ ଗାଧେଇବା, କେଉଁଠି କୋଳି ଗଛ ଅଛି, କ୍ରିକେଟ୍ ଖେଳିବା, କୋଳି ଖାଇବା, ତ ଡାଉପୁଆ ବି ଖେଳିବା।
ଏସବୁ ଖେଳ ବହୁତ ମଜା ଲାଗେ, ପିଲାଦିନର ଖେଳ। ପିଲାଦିନେ ଖେଳ ନା ନାହିଁ? ଏବେ କ'ଣ ଖେଳୁଛ? କ୍ରିକେଟ ଖେଳୁଛ? ଆଉ ପାଠ ପଢ଼ାପଢ଼ି ଚାଲିଛି ନା ନାହିଁ? କେଉଁ କ୍ଲାସ୍ ହେଲା? ଷଷ୍ଠ କ୍ଲାସ୍ ହେଲାଣି ଭାଇମାନଙ୍କର।
ଆମ ତିନି ଜଣଙ୍କର।
ତିନି ଜଣଙ୍କର ଷଷ୍ଠ କ୍ଲାସ୍ ହେଲାଣି। କଣ୍ଟେଇ କୋଳି ଖାଇଲି, କେମିତି ଲାଗିଲା?
ଭଲ ଲାଗିଲା।
ସବୁଦିନ ଖାଉଛ?
ହଁ।
ତ
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ।
ହଁ, କହିଦିଅ, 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 କହିଦିଅ।
ତାକୁ ଡାକୁନ, ମୋର ମନେ ପଡୁନି। ତାକୁ କୁହ, ତାକୁ।
ତ ସେ ଛୋଟ ଭାଇକି ବହୁତ ଲାଜ ଲାଗିଲା, ତ ସେଥିପାଇଁ କହିଲେ ନାଇଁ, ମୋତେ ଲାଜ ଲାଗୁଛି, ମୁଁ କହିପାରିବି ନାହିଁ। ତ ଏ ଭାଇକି ଆମର ପଚାରିବା। ତ ମୋ ସହିତ ମୋତେ ଭଲ ଲାଗିଲା ତୁମ ସହିତ ଭେଟ ହେଇକିରି। ତ ତୁମକୁ କେମିତି ଲାଗିଲା କଣ୍ଟେଇ କୋଳି ଖାଇଲି ତୁମ ସହିତ ମିଶିକିରି?
ମୁଁ କହିବି।
କୁହ, କୁହ, କୁହ।
ମୋତେ ବହୁତ ଭଲ ଲାଗିଲା।
କୁହ।
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ସେୟାର କରିବେ,
ସେୟାର କରିବେ।
ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି,
ଭାଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି,
ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।